ବିଜେଡି ଗଡ଼ରେ ରହିବେ ନା ନୂଆ ଆସନ ରଖିବେ? ହିଞ୍ଜିଳି ଓ ବିଜେପୁରରୁ ବିଜୟୀ ହୋଇଛନ୍ତି ବିଜେଡି ସୁପ୍ରିମୋ। ହେଲେ ସେ କେଉଁ ଆସନ ଛାଡ଼ିବେ, ସେ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଯୁକ୍ତି ହେଉଛି ଯେ ସେ ହିଞ୍ଜିଳି ଛାଡ଼ିବେ ଏବଂ ପୁତୁରା ଅରୁଣ ପଟ୍ଟନାୟକ କିମ୍ବା ଅତ୍ୟନ୍ତ ବିଶ୍ୱସ୍ତ ଲୋକ ଲଢ଼ିବେ। ପଶ୍ଚିମରେ ବିଜେପି ଶକ୍ତି ବୃଦ୍ଧି କରୁଥିବାରୁ ବିଜେପୁରରୁ ବିଧାୟକ ରହିବେ ନବୀନ। ତେବେ ଦଳ କହିଛି, ସେ କେଉଁ ଆସନ ରଖିବେ ଏବଂ କେଉଁଟା ଛାଡ଼ିବେ ତାହା ନବୀନ ହିଁ ନିଷ୍ପତ୍ତି ନେବେ।
କେଉଁ ସିଟ୍ ଛାଡ଼ିବେ ନବୀନ, ବିଜେପୁର ନା ହିଞ୍ଜିଳି ଆସନ? ପାଞ୍ଚ ପାଞ୍ଚ ଥର ହିଞ୍ଜିଳିରୁ ଜିତିଛନ୍ତି ନବୀନ। ହେଲେ ଏଥର ହିଞ୍ଜିଳି ସହ ବିଜେପୁରରୁ ବାଜି ମାରିଛନ୍ତି ବିଜେଡି ସୁପ୍ରିମୋ। ବିଜେପୁରରେ ବିଜେପି ପ୍ରାର୍ଥୀଙ୍କୁ 57,078 ଭୋଟରେ ହରାଇଥିବା ବେଳେ ହିଞ୍ଜିଳିରେ ବିଜେପି ପ୍ରାର୍ଥୀଙ୍କୁ 60,181 ଭୋଟରେ ହରାଇଥିଲେ ନବୀନ। କହିବାକୁ ଗଲେ ହିଞ୍ଜିଳି ହେଉଛି ବିଜୁ ପରିବାରର ଗଡ଼। ସେପଟେ ସ୍ଥାନୀୟ ଲୋକଙ୍କ ଅନୁରୋଧ ଏବଂ ବିଜେପିକୁ ଚେକ୍ ଦେବାକୁ ବିଜେପୁରରୁ ଲଢ଼ିଥିଲେ ନବୀନ। ଗୋଟିଏ ପଟେ ପାରିବାରିକ ଆସନ ଏବଂ ଅନ୍ୟପଟେ ପଶ୍ଚିମ ଓଡ଼ିଶାବାସୀଙ୍କ ଅନୁରୋଧ। ତେଣୁ ନବୀନ କେଉଁ ଆସନ ଛାଡ଼ିବେ ସେ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ନବୀନ ହିଞ୍ଜିଳି ଆସନକୁ ଛାଡ଼ି ସେଠାରେ ପୁତୁରା ଅରୁଣ ପଟ୍ଟନାୟକଙ୍କୁ ରାଜନୀତିରେ ଏଣ୍ଟ୍ରି କରିବାର ଆଲୋଚନା ହେଉଛି। ହିଞ୍ଜିଳି ବିଜେଡି ଓ ବିଜୁ ପଟ୍ଟନାୟକଙ୍କର ଗଡ଼ ହୋଇଥିବାରୁ ଅରୁଣଙ୍କ ବିଜୟ ସହଜ ହେବ ବୋଲି କୁହାଯାଉଛି। ତେବେ ସେ କେଉଁ ଆସନ ରଖିବେ ଏବଂ କେଉଁ ଆସନ ଛାଡ଼ିବେ ତାହା ନବୀନଙ୍କ ଉପରକୁ ଛାଡ଼ିଛନ୍ତି ଦଳୀୟ ନେତା।
କୌଣସି ନାଁକୁ ନେଇକି ଗଣମାଧ୍ୟମରେ ଚର୍ଚ୍ଚା କରିବାଟା ମୋ ମତରେ ଅନୁଚିତ। ଦଳର ଠିକଣା ସମୟରେ ଦଳ ସଭାପତି ଅଛନ୍ତି, ମୁଖ୍ୟମନ୍ତ୍ରୀ ନିର୍ବାଚିତ ହେବେ 29 ତାରିଖ ଦିନ। ସରିଲା ପରେ, ସବୁ ସରିଲା ପରେ ଦଳ ନିଷ୍ପତ୍ତି ନେବ, ସମୟ ଅଛି ସେ ଜିନିଷ ପାଇଁ।
ମୁଁ ଭାବୁଛି କେଉଁ ସିଟ୍ ଛାଡ଼ିବେ ରଖିବେ ବଡ଼ କଥା ନୁହେଁ, ଯେଉଁ ସିଟ୍ରେ ବି ରହିଲେ ବି ଦୁଇଟା ଯାକ ସିଟ୍ ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେଥିରେ ବିକାଶ କାର୍ଯ୍ୟ ଆଗେଇବ, ଏଥିରେ କୌଣସି ସନ୍ଦେହ ନାହିଁ।
ନବୀନ ବିଜେପୁର ରଖି ହିଞ୍ଜିଳି ଆସନଟି ଛାଡ଼ିଦେବେ ବୋଲି ଅନେକ ଯୁକ୍ତି ବାଢ଼ିଛନ୍ତି। ଯୁକ୍ତି ନମ୍ବର 1, ହିଞ୍ଜିଳି ବିଜେଡିର ଗଡ଼, ତେଣୁ ଉପନିର୍ବାଚନରେ ଦଳର ବିଜୟ ସହଜ ହେବ। ଯୁକ୍ତି ନମ୍ବର 2, ପଶ୍ଚିମ ଓଡ଼ିଶାରେ ବିଜେପି ଶକ୍ତି ବୃଦ୍ଧି କରୁଛି, ତେଣୁ ବିଜେପୁର ଆସନ ରଖିବେ ନବୀନ। ଯୁକ୍ତି ନମ୍ବର 3, ସାଧାରଣ ନିର୍ବାଚନର କିଛି ମାସ ପୂର୍ବରୁ ବିଜେପୁରରେ ହୋଇଥିଲା ଉପନିର୍ବାଚନ, ତେଣୁ ଭୋଟରଙ୍କୁ ବାରମ୍ବାର ନିର୍ବାଚନ ପରି ବ୍ୟଥାରୁ ଦୂରେଇ ରଖିବାକୁ ଚେଷ୍ଟା କରିବ ବିଜେଡି। ହେଲେ ଅନ୍ୟ କେତେକଙ୍କ ମତରେ ହିଞ୍ଜିଳି ସହ ନବୀନଙ୍କ ଭାବ ରହିଛି, ତେଣୁ ସେ ବିଜେପୁର ଛାଡ଼ିବେ।
ସେ ହିଞ୍ଜିଳିକୁ ଛାଡ଼ିବେ। ହିଞ୍ଜିଳିରେ ତାଙ୍କର ରାଜନୈତିକ ଉତ୍ତରାଧିକାରୀ କିମ୍ବା ଅତି ବିଶ୍ୱସ୍ତ ବ୍ୟକ୍ତିକୁ ବୋଧହୁଏ ମନରେ ଚୟନ କରିଥିବେ ଏବଂ ହିଞ୍ଜିଳିବାସୀ ବି ବିଜୁ ପରିବାରର ଯେକୌଣସି ସଦସ୍ୟକୁ ସବୁବେଳେ ସ୍ୱାଗତ କରୁଛନ୍ତି।
ବିଜେପୁରରୁ ଯେତେ ଦୂର ସମ୍ଭବ ଛାଡ଼ିବେ, କାହିଁକି ହିଞ୍ଜିଳି ସହିତ ତାଙ୍କ ଭାବଗତ ସମ୍ପର୍କ ଯଥେଷ୍ଟ ଅଧିକ। ରାଜନୀତି ଆରମ୍ଭରୁ ସେ ହିଞ୍ଜିଳିରୁ ନିର୍ବାଚିତ ହୋଇ ଆସିଛନ୍ତି। ବର୍ତ୍ତମାନ ମଧ୍ୟ ହିଞ୍ଜିଳିରୁ ଯଥେଷ୍ଟ ଅଧିକ ଅଛି ବ୍ୟବଧାନ, ସେଇଟା 57,000 ଅଛି, ଏଇଟା 60,000 ଉର୍ଦ୍ଧ୍ୱ ଅଛି।
ବିଜେପୁରକୁ ରଖିବେ ଆଉ ହିଞ୍ଜିଳିକୁ ଛାଡ଼ିବେ। ହିଞ୍ଜିଳିକୁ ଏଇଥିପାଇଁ ଛାଡ଼ିବେ, ହିଞ୍ଜିଳି ହେଉଛି ତାଙ୍କର ଷ୍ଟ୍ରଙ୍ଗ ହୋଲ୍ଡ। ୱେଷ୍ଟର୍ଣ୍ଣ ଓଡ଼ିଶାରେ ବର୍ତ୍ତମାନ ତାର ଫୁଟପ୍ରିଣ୍ଟ ଭଲ ଭାବରେ ପକେଇ ପାରିନାହିଁ, ତେଣୁ ବିଜେଡ଼ିଟାକୁ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆଉ ଟିକେ ଷ୍ଟ୍ରଙ୍ଗ କରିବା ପାଇଁ ସେଠି ବୋଧ ହୁଏ ନବୀନ ପଟ୍ଟନାୟକ ତାଙ୍କର ଯେଉଁ କନଷ୍ଟିଚୁଏନ୍ସି ସେଟାକୁ ୱେଷ୍ଟର୍ଣ୍ଣ ଓଡ଼ିଶାରେ ରଖିବାକୁ ଚାହିଁବେ।
ସରକାର ଗଠନ ପାଇଁ ନବୀନଙ୍କୁ ରାଜ୍ୟପାଳଙ୍କ ନିମନ୍ତ୍ରଣ ଆସିସାରିଛି ଏବଂ 29ରେ ସରକାର ଗଠନ ପରେ ଧୀରେ ଧୀରେ ସ୍ପଷ୍ଟ ହୋଇଯିବ କେଉଁ ଆସନରୁ ବିଧାୟକ ରହିବେ ନବୀନ। ବ୍ରହ୍ମପୁରରୁ ଶକ୍ତିଧର ରାଜଗୁରୁଙ୍କ ସହ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ ଓ ମାନସ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।